ବୁଧ ଗ୍ରହ ସୂର୍ଯ୍ୟଙ୍କଠାରୁ ଦୂରତା କ୍ରମରେ ପ୍ରଥମ ଗ୍ରହ, ମାତ୍ର 58 ଲକ୍ଷ କିଲୋମିଟର। ସୌରଜଗତର ସବୁଠାରୁ ସାନ ଗ୍ରହ। ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିବାକୁ ତାକୁ 88 ଦିନ ସମୟ ଲାଗେ ଓ ନିଜ ଚାରିପଟେ ଆବର୍ତ୍ତନ କରିବାକୁ ତାକୁ 59 ଦିନ ଲାଗେ। ଏହା ଏକ କଠିନ ଗ୍ରହ। ଦିନବେଳେ ତାର ତାପମାତ୍ରା 427 ଡିଗ୍ରୀ ସେଣ୍ଟିଗ୍ରେଡ ଓ ରାତିର ତାପମାତ୍ରା ବିଯୁକ୍ତ 173 ଡିଗ୍ରୀ ସେଣ୍ଟିଗ୍ରେଡ। ଶୁକ୍ର ପୃଥିବୀର ନିକଟତମ ଗ୍ରହ। ସୂର୍ଯ୍ୟଠାରୁ ଦୂରତା ଅନୁସାରେ ଏ ଦ୍ୱିତୀୟ ଗ୍ରହ 108 ଲକ୍ଷ କିଲୋମିଟର। ଖାଲି ଆଖିରେ ଆକାଶରେ ଉଜ୍ଜ୍ୱଳ ଦେଖାଯାଏ। ଏହାକୁ ଆମେ ସନ୍ଧ୍ୟା ତାରା ଓ ପାହାନ୍ତିଆ ତାରା କହୁ। ସୌରଜଗତରେ ସେ ସବୁଠାରୁ ଉତ୍ତପ୍ତ ଗ୍ରହ। ଏହାର ତାପମାତ୍ରା 471 ଡିଗ୍ରୀ ସେଣ୍ଟିଗ୍ରେଡ। ଏହାର ସୂର୍ଯ୍ୟ ଚାରିପଟେ ପରିକ୍ରମଣ ଗତି 225 ଦିନ ଓ ନିଜ ଚାରିପଟେ ଆବର୍ତ୍ତନ ଗତି 243 ଦିନ। ଅନ୍ୟ ଗ୍ରହମାନେ ପଶ୍ଚିମରୁ ପୂର୍ବକୁ ବୁଲୁଥିବା ବେଳେ ଶୁକ୍ର ଓଲଟା, ପୂର୍ବରୁ ପଶ୍ଚିମକୁ ବୁଲେ। ସୂର୍ଯ୍ୟଠାରୁ ଦୂରତା ଅନୁସାରେ ପୃଥିବୀ ତୃତୀୟ ଗ୍ରହ, ପ୍ରାୟ 147.16 ନିୟୁତ କିଲୋମିଟର। ସୂର୍ଯ୍ୟ ଚତୁର୍ଦିଗରେ ପରିକ୍ରମଣର ସମୟ 365 ଦିନ 6 ଘଣ୍ଟା ଓ ଆବର୍ତ୍ତନ କାଳ 24 ଘଣ୍ଟା। ପୃଥିବୀର ବ୍ୟାସ 6371 କିଲୋମିଟର। ଏହାର ପରିଧି 40,075 କିଲୋମିଟର। ଗୋଟିଏ ମାତ୍ର ଉପଗ୍ରହ ଚନ୍ଦ୍ର। ଏହି ଗ୍ରହକୁ ଜଳଗ୍ରହ ବା ଜୀବନ ଗ୍ରହ କୁହାଯାଏ। ସୂର୍ଯ୍ୟଙ୍କଠାରୁ 233.14 ନିୟୁତ କିଲୋମିଟର ଦୂରରେ ରହିଛି ଲୋହିତ ଗ୍ରହ ମଙ୍ଗଳ। ଏହା ଚତୁର୍ଥ ଗ୍ରହ। ମଙ୍ଗଳର ଉପରିଭାଗ ଆଇରନ୍ ଅକ୍ସାଇଡ୍ରେ ପୂର୍ଣ୍ଣ ଥିବା କାରଣରୁ ପୃଥିବୀରୁ ଖାଲି ଆଖିରେ ନାଲି ଦେଖାଯାଏ। ସେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରି ଆସିବା ପାଇଁ 687 ଦିନ ସମୟ ଲାଗେ ଓ ନିଜ ଚାରିପଟେ ଆବର୍ତ୍ତନ କରିବାକୁ ପୃଥିବୀ ପରି 24 ଘଣ୍ଟା ସମୟ ଲାଗେ। ଏହାର ଫୋବସ୍ ଓ ଡିମୋସ୍ ନାମକ ଦୁଇଟି ଉପଗ୍ରହ ରହିଛି। ମଙ୍ଗଳ ପୃଷ୍ଠରେ ବିଶ୍ୱର ସର୍ବବୃହତ ପର୍ବତ ଅଲିମ୍ପସ୍ ମୋନ୍ ରହିଛି। ଏହା ଶତକଡ଼ା 96 ଭାଗ ଅଙ୍ଗାରକାମ୍ଳରେ ପୂର୍ଣ୍ଣ।
ନୂତନ ଜ୍ଞାନ ଆହରଣ କରିବା ସହ ଏହିପରି ଅନେକ ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ଆମ ଇ ସ୍କୁଲ ଓକେସିଏଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।